ଟୋକେନ ପାଇ ରାସ୍ତାରେ ଚାଷୀ। ମଣ୍ଡିରେ ଧାନ ନ ନେବାରୁ ତାତିଲେ ଚାଷୀ। ରାସ୍ତା ମଝିରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହିତ ସମିତିରେ ତାଲା ପକାଇଲେ ଉତ୍ତ୍ୟକ୍ତ ଚାଷୀ। ଏଭଳି ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ସେବା ସମବାୟ ସମିତି ଆଗ ମୁଖ୍ୟ ରାସ୍ତାରେ। ସମିତି ଚାଷୀମାନଙ୍କଠାରୁ ଗତ 27 ତାରିଖ ଦିନ ଧାନ ସଂଗ୍ରହ କରିନଥିବା ବେଳେ 44 ଜଣ ଚାଷୀଙ୍କର ଟୋକେନ ବାତିଲ ହୋଇଯାଇଛି। ଫଳରେ ଚାଷୀମାନେ ଧାନ ଦେଇ ନ ପାରିବାରୁ ଆଜି ଏଭଳି ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିବା ଜଣାପଡ଼ିଛି। ବାରମ୍ବାର ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ସେମାନେ ବାଧ୍ୟ ହୋଇ ଧାନ ବସ୍ତା ରଖି ସମିତି ଆଗରେ ବାଲିଭଉଁରୀ ଶିଖର ଘାଟ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ସାଧାରଣ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପକ୍ଷରେ ସମିତିରେ ତାଲା ପଡ଼ିବା ଫଳରେ ସମିତି ଭିତରେ ସମିତିର କର୍ମଚାରୀଙ୍କ ସମେତ ଜିଲ୍ଲା ଯୋଗାଣ ଅଧିକାରୀ, ବ୍ଲକ ଯୋଗାଣ ନିରୀକ୍ଷକ ପ୍ରମୁଖ ଅଟକ ଥିବା ଦେଖାଯାଇଛି। ଉତ୍ତ୍ୟକ୍ତ ଚାଷୀମାନେ ଜିଦ୍ରେ ଅଟଳ ଥିବା ବେଳେ ଦୁଇଥର ଆଲୋଚନା ବିଫଳ ହୋଇଛି। ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।